ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ସୂର୍ଯ୍ୟଦେବଙ୍କର ପୁତ୍ରମାନେ କେତେ ଶକ୍ତିଶାଳୀ ଥିଲେ? ସୂର୍ଯ୍ୟଦେବଙ୍କ ସମ୍ବନ୍ଧରେ ଆପଣମାନେ ସମସ୍ତେ ଜାଣନ୍ତି। ସାରା ସଂସାରକୁ ଆଲୋକ ପ୍ରଦାନ କରୁଥିବା ଜ୍ୱାଳାମୁଖୀ ପିଣ୍ଡ ସୂର୍ଯ୍ୟଦେବ, ଯିଏ ଦେବତାଙ୍କୁ ମଧ୍ୟ ନିଜର ଶକ୍ତି ଦ୍ୱାରା ଆଲୋକିତ କରିଥାନ୍ତି, ଗ୍ରହମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗ୍ରହ ରୂପରେ ପୂଜା ପାଆନ୍ତି। ସେଇ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କର ପୁତ୍ରମାନେ କେତେ ଶକ୍ତିଶାଳୀ। ସୂର୍ଯ୍ୟଦେବଙ୍କ ପୁତ୍ରମାନେ ଏତେ ମାତ୍ରାରେ ଶକ୍ତିଶାଳୀ ଯେ ଏମାନଙ୍କ ମଧ୍ୟରୁ ଜଣେ ଏମିତି ପୁତ୍ର ରହିଛି ଯାହାଙ୍କୁ ସ୍ୱୟଂ ମହାଦେବ ମଧ୍ୟ ଭୟ କରନ୍ତି। ତେବେ ଏମାନେ କିଏ, ଏମାନେ କେତେ ସାମର୍ଥ୍ୟବାନ, ଏକଥା ଜାଣିବା ପାଇଁ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏବଂ ଆପଣମାନେ ଯଦି ଏତେବେଳ ଯାଏଁ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏହାଦ୍ୱାରା ଆପଣ ପାଇପାରିବେ ଆମେ ପ୍ରସାରିତ କରୁଥିବା କାର୍ଯ୍ୟକ୍ରମର ଆଗୁଆ ସୂଚନା। ଦର୍ଶକ ବନ୍ଧୁ, ଏମିତି ସୂର୍ଯ୍ୟଙ୍କର ଦୁଇ ପତ୍ନୀ ଛାୟା ଏବଂ ସନ୍ଧ୍ୟା ଦେବୀ, ଏମାନଙ୍କର ବିଭିନ୍ନ ବାଟରେ 10ଟି ସନ୍ତାନ ତ ରହିଛି, କିନ୍ତୁ ଆମେ ସୂର୍ଯ୍ୟଙ୍କର ସାମର୍ଥ୍ୟବାନ 5ଟି ପୁତ୍ରଙ୍କ ବିଷୟରେ ଆଜି କଥାବାର୍ତ୍ତା ହେବା। ସୂର୍ଯ୍ୟଙ୍କର ସବୁଠାରୁ ଶ୍ରେଷ୍ଠ ପୁତ୍ର ବା ଆମେ କହିବା ସୂର୍ଯ୍ୟଙ୍କର ପଞ୍ଚମ ପୁତ୍ର ଅଶ୍ୱିନୀ କୁମାରଙ୍କ ବିଷୟରେ। ଅଶ୍ୱିନୀ କୁମାରଙ୍କ ବିଷୟରେ ମଧ୍ୟ ଆପଣ ଜାଣିଥିବେ। ଆୟୁର୍ବେଦ ଏବଂ ଚିକିତ୍ସା ବିଜ୍ଞାନରେ ଶ୍ରେଷ୍ଠ ହେଉଛନ୍ତି ଅଶ୍ୱିନୀ କୁମାର। ଏମାନେ କୁହାଯାଏ ପ୍ରତିଦିନ ପ୍ରାତଃକାଳରେ ଏବଂ ସନ୍ଧ୍ୟା ସମୟରେ ସାରା ସଂସାରକୁ ଭ୍ରମଣ କରିଥାନ୍ତି। ଅବିବାହିତ ଯୁବତୀଙ୍କୁ ସୁନ୍ଦର ପୁତ୍ର ପ୍ରଦାନ କରିଥାନ୍ତି। ବାର୍ଦ୍ଧକ୍ୟକୁ ଯୁବକତ୍ୱ ଫେରାଇବାର ଆଶୀର୍ବାଦ କରିଥାନ୍ତି। ଅନ୍ଧକୁ ଦୃଷ୍ଟିଶକ୍ତି ଫେରାଇ ଦେବାର ମଧ୍ୟ କୃପା କରିଥାନ୍ତି। ସେଇ ଅଶ୍ୱିନୀ କୁମାରଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ଅତ୍ୟନ୍ତ ରୋଚକ। କୁହାଯାଏ ସୂର୍ଯ୍ୟଦେବଙ୍କ ପତ୍ନୀ ସନ୍ଧ୍ୟାଦେବୀ ସବୁବେଳେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ର ତାପର ତାଡ଼ନାରେ ପୀଡ଼ିତ ହୁଅନ୍ତି। ସୂର୍ଯ୍ୟଙ୍କର ତେଜ ସମ୍ଭାଳିବା ତାଙ୍କ ପାଖରେ ଅସମ୍ଭବ ମନେ ହୁଏ। ଏଇଥିପାଇଁ ସେ ଅନେକ ବାର ଚେଷ୍ଟା କରିଛନ୍ତି କିଭଳି ସୂର୍ଯ୍ୟଙ୍କ ତେଜରୁ ନିଜକୁ ରକ୍ଷା କରିବେ। ଏଇଥିପାଇଁ ଦିନେ ନିଜର ଛାୟାକୁ ସୂର୍ଯ୍ୟଙ୍କ ମହଲରେ ଛାଡ଼ିଦେଇ ସେ ବନସ୍ତକୁ ଆସି ମହାଦେବଙ୍କ ତପସ୍ୟା ଆରାଧନାରେ ମଗ୍ନ ହେଲେ ଏବଂ କିଛିଦିନ ଭିତରେ ସୂର୍ଯ୍ୟଦେବ ଛାୟାଙ୍କ କଥା ଜାଣିପାରିଥିଲେ ଏବଂ ଛାୟାଙ୍କୁ ସବୁ କଥା ବୁଝି ଜାଣିବା ପରେ ସୂର୍ଯ୍ୟଦେବ ନିଜ ଧ୍ୟାନ ବଳରେ ଜାଣିପାରିଲେ କି ସନ୍ଧ୍ୟାଦେବୀ କେଉଁଠି ତପସ୍ୟା କରୁଛନ୍ତି। ସୂର୍ଯ୍ୟଦେବଙ୍କ ଧ୍ୟାନରେ ଜଣାପଡ଼ିଲା କି ସନ୍ଧ୍ୟାଦେବୀ ଏକ ଘୋଡ଼ିର ରୂପ ନେଇ ଅଗ୍ନାଗ୍ନି ବନସ୍ତରେ ମହାଦେବଙ୍କୁ ତପସ୍ୟା କରୁଛନ୍ତି ଏବଂ ସୂର୍ଯ୍ୟଙ୍କ ତେଜରୁ ନିଜକୁ ମୁକ୍ତ କରିବା ପାଇଁ ତାଙ୍କର ଏ ତପସ୍ୟା। ଏହାପରେ ପରେ ସୂର୍ଯ୍ୟଦେବ ଯାଇ ବିଶ୍ୱକର୍ମାଙ୍କ ପାଖରେ ପହଞ୍ଚିଲେ ଏବଂ ନିଜର ତେଜକୁ ହ୍ରାସ କରିବା ସହ ଏକ ଘୋଡ଼ାର ରୂପ ନେଇ ପହଞ୍ଚିଲେ ସନ୍ଧ୍ୟାଦେବୀଙ୍କ ପାଖରେ ଏବଂ ଉଭୟଙ୍କ ସଂସର୍ଗରୁ ଅଶ୍ୱିନୀ କୁମାର ଏବଂ ରେବନ୍ତୀଙ୍କ ଜନ୍ମ ହୋଇଥିଲା। ଅଶ୍ୱିନୀ କୁମାରଙ୍କର ଅଂଶରୁ ମଧ୍ୟ ନକୁଳ ଏବଂ ସହଦେବଙ୍କର ଜନ୍ମ, ଯାହା ମହାଭାରତର ପର୍ବରେ ଉଲ୍ଲେଖ ରହିଛି। ଏବେ ଆସିବା ସୂର୍ଯ୍ୟଦେବଙ୍କର ଚତୁର୍ଥ ତଥା ସବୁଠାରୁ ସାମର୍ଥ୍ୟବାନ ପରମ ପିତା ପୁରୁଷୋତ୍ତମ ରାମଚନ୍ଦ୍ର ଦେବଙ୍କ ସହ ସହଭାଗିତା କରି ନିଜର ଏକ ସୁନାମକୁ ସବୁ କାଳ ପାଇଁ ପ୍ରତିଷ୍ଠିତ କରାଇଥିବା ଯେଉଁ ଯୋଦ୍ଧା, ସେ ହେଲେ ସୁଗ୍ରୀବ। ସୁଗ୍ରୀବଙ୍କ ଜନ୍ମ ମଧ୍ୟ ଅତ୍ୟନ୍ତ ରୋଚକ। କୁହାଯାଏ ସୂର୍ଯ୍ୟଦେବଙ୍କର ଏବଂ ଜାମ୍ବବତୀଙ୍କର ପୁତ୍ର ହେଉଛନ୍ତି ସୁଗ୍ରୀବ, କିନ୍ତୁ ତାଙ୍କର ଜନ୍ମ ବୃତ୍ତାନ୍ତ ଅତ୍ୟନ୍ତ ରହସ୍ୟମୟ। ଜାମ୍ବବତୀ ଯିଏ, ସେ ଜାମ୍ବବତୀ ହେବା ପୂର୍ବରୁ ଜାମ୍ବବାନ ରୂପରେ ପରିଚିତ ଥିଲେ ଏବଂ ଋଷି ପୁଲସତ୍ୟଙ୍କର ସେ ଥିଲେ ଛୋଟ ଭାଇ। ଋଷି ପୁଲସତ୍ୟ ସର୍ବଦା ଆଜୀବନ ବ୍ରହ୍ମଚାରୀ ହେବାର ଶପଥ ନେଇଥିଲେ। ଏଥିପାଇଁ ତାଙ୍କ ଆଶ୍ରମରେ କୌଣସି ସ୍ତ୍ରୀଙ୍କର ଛାଇ ମଧ୍ୟ ପଡ଼ୁନଥିଲା। କିନ୍ତୁ ସେ ରହୁଥିବା କିଷ୍କିନ୍ଧ୍ୟା ଅଞ୍ଚଳରେ ଏକ ଏମିତି ସରୋବର ଥିଲା। ଏହି ସରୋବର ମଧ୍ୟ ଏକ ଶାପଗ୍ରସ୍ତ ସରୋବର ଥିଲା, କାରଣ ଏହି ସରୋବରକୁ ଯେଉଁ ଦୈବୀ ଶକ୍ତି ମିଳିଥିଲା, ଏହାଦ୍ୱାରା ଏହି ସରୋବରରେ ଯେ କେହି ପତିତ ହେବ, ସେ ନାରୀ ରୂପରେ ଉଭା ହେବ। ଏକଥା କିନ୍ତୁ ଜାମ୍ବବାନ ଜାଣିନଥିଲେ। କୌଣସି ଏକ ଘଟଣାବଶତଃ ସେ ଏହି ସରୋବରରେ ଖସି ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏକ ମହିଳା ରୂପରେ ସେ ବାହାରକୁ ଆସିଥିଲେ, ଯାହାଙ୍କ ନାଁ ହୋଇଥିଲା ଜାମ୍ବବତୀ। ଜାମ୍ବବତୀ ଅତ୍ୟନ୍ତ ସୁନ୍ଦର ଥିଲେ। ଯେବେ ସୂର୍ଯ୍ୟଦେବଙ୍କର ଦୃଷ୍ଟି ଜାମ୍ବବତୀଙ୍କ ଉପରେ ପଡ଼ିଲା, ସେ ଜାମ୍ବବତୀଙ୍କୁ ବିବାହ କରିବା ପାଇଁ ମଧ୍ୟ ପଛାଇଲେ ନାହିଁ ଏବଂ ତାଙ୍କରି ହିଁ ଔରସରୁ ଜନ୍ମ ନେଲେ ସୁଗ୍ରୀବ। ସୁଗ୍ରୀବ ଏକ ମହାନ ବୀର ଥିଲେ, ପ୍ରଭୁ ରାମଚନ୍ଦ୍ରଙ୍କର ଭକ୍ତ ଥିଲେ। ଏପରିକି ସୁଗ୍ରୀବଙ୍କ ମିତ୍ରତା ପାଇଁ ସୁଗ୍ରୀବଙ୍କ ବଡ଼ ଭାଇ ବାଳିକୁ ଛଳରେ ମାରିଥିଲେ ରାମଚନ୍ଦ୍ର। ସୁଗ୍ରୀବ ଏତେ ବଳବାନ ଥିଲେ ଯେ ରାମ ଏବଂ ରାବଣଙ୍କ ଯୁଦ୍ଧରେ ସେ ରାବଣକୁ ଆକ୍ରମଣ କରି ତାଙ୍କ ମକୁଟକୁ ମଧ୍ୟ ପ୍ରହାର କରି ଫିଙ୍ଗି ଦେଇଥିଲେ। ଏହି ଥିଲେ ସୁଗ୍ରୀବ, ଯିଏ ମହାନ ଥିଲେ ରାମାୟଣ କାଳରେ ଏବଂ ଯାହାଙ୍କ ଚର୍ଚ୍ଚା ଆଜି ମଧ୍ୟ ଶୁଣିବାକୁ ମିଳିଥାଏ। ଏହାପରେ ଆସିବା ସୂର୍ଯ୍ୟଙ୍କର ତୃତୀୟ ସାମର୍ଥ୍ୟବାନ ପୁତ୍ର ହେଲେ କର୍ଣ୍ଣ। କର୍ଣ୍ଣଙ୍କ ସମ୍ବନ୍ଧରେ ଆମେ ସମସ୍ତେ ଜାଣିଛେ, କୁନ୍ତୀଙ୍କ ଗର୍ଭରୁ ସୂର୍ଯ୍ୟଦେବଙ୍କର ଆଂଶିକ ପ୍ରଭାବରୁ କର୍ଣ୍ଣଙ୍କର ଜନ୍ମ ହୋଇଥିଲା। ବେଦବ୍ୟାସ ମହାଭାରତରେ କର୍ଣ୍ଣଙ୍କର ବୀରତା ବହୁଳ ଭାବରେ ବର୍ଣ୍ଣିତ। ଏପରିକି କର୍ଣ୍ଣ ଯେତିକି ବୀର ଥିଲେ, ଯୋଦ୍ଧା ଥିଲେ, ସେତିକି ଦାନବୀର ମଧ୍ୟ ଥିଲେ। ଦେବାଧିରାଜ ଇନ୍ଦ୍ରଙ୍କୁ ମଧ୍ୟ ସେ ପରାସ୍ତ କରିବାର କ୍ଷମତା ରଖିଥିଲେ। ମହାଭାରତରେ କର୍ଣ୍ଣ ଏକ ସ୍ୱତନ୍ତ୍ର ଚରିତ୍ର ଥିଲେ। ଯଦିଓ ହସ୍ତିନାପୁର ସିଂହାସନରେ କାହାର ଉତ୍ତରାଧିକାରୀ ହିସାବରେ ବସିବାର ଥିଲା, ସେ ଥିଲେ କର୍ଣ୍ଣ। କିନ୍ତୁ ପରିସ୍ଥିତି ଚାପରେ ଏମିତି ଘଟଣା ସବୁ ଘଟିଲା, ଯେଉଁଥିପାଇଁ ଅଧର୍ମକୁ ସାଥୀ କରି ମହାଭାରତ ଯୁଦ୍ଧରେ କୌରବ ପକ୍ଷରୁ ଲଢ଼ିବା ପାଇଁ ବାଧ୍ୟ ହୋଇଥିଲେ କର୍ଣ୍ଣ। କିନ୍ତୁ ଏହା ବାଦ କର୍ଣ୍ଣଙ୍କର ସବୁ ଚରିତ୍ରଗତ କାହାଣୀ, ସେ ଜଣେ ଅତ୍ୟନ୍ତ ଦକ୍ଷ ବୀର ଏବଂ ଶୌର୍ଯ୍ୟବାନ ବ୍ୟକ୍ତି ଥିଲେ, ଏକଥା ସବୁ ଯୁଗରେ ସମସ୍ତେ ଜାଣିଛନ୍ତି। ସୂର୍ଯ୍ୟଦେବଙ୍କର ଦ୍ୱିତୀୟ କ୍ଷମତା ସମ୍ପନ୍ନ ପୁତ୍ର ହେଲେ ଯମରାଜ। ସନ୍ଧ୍ୟାଦେବୀ ଏବଂ ସୂର୍ଯ୍ୟଦେବଙ୍କ ଔରସରୁ ଯମରାଜଙ୍କର ଜନ୍ମ ହୋଇଥିଲା ଏବଂ ସେତିକି ବେଳେ ସୂର୍ଯ୍ୟଦେବଙ୍କର ଆଉ ଏକ ପତ୍ନୀ ଛାୟାଙ୍କ ଗର୍ଭରୁ ଜନ୍ମ ନେଇଥିଲେ ଶନିଦେବ। ଉଭୟ ତ ନିଜ ନିଜ ମାତାଙ୍କ ଅପମାନ ପାଇଁ ଥରେ ଯୁଦ୍ଧରେ ମଧ୍ୟ ଅବତୀର୍ଣ୍ଣ ହୋଇଥିଲେ। ଭୟଙ୍କର ଯୁଦ୍ଧ ହୋଇଥିଲା ଯମରାଜ ଏବଂ ଶନିଙ୍କ ମଧ୍ୟରେ। ଅନେକ ଦିନ ଯୁଦ୍ଧ ହେବା ପରେ ଶନିଙ୍କର ପ୍ରବଳ ଆକ୍ରମଣରେ ମୃତ୍ୟୁ ହୋଇଯାଇଥିଲା ଯମରାଜଙ୍କର। ଯମରାଜଙ୍କର ମୃତ୍ୟୁ ଅତ୍ୟନ୍ତ ମାତ୍ରାରେ କଷ୍ଟ ଦେଇଥିଲା ଉଭୟ ସନ୍ଧ୍ୟାଦେବୀ ଏବଂ ଛାୟାଦେବୀଙ୍କୁ। ଉଭୟ ମହାଦେବଙ୍କୁ ତପସ୍ୟା କରି ଯମରାଜଙ୍କୁ ପୁଣି ବଞ୍ଚେଇବା ପାଇଁ କରୁଣ ପ୍ରାର୍ଥନା କରିଥିଲେ। କିନ୍ତୁ ମହାଦେବ ଆବିର୍ଭାବ ତ ହେଲେ, ଯମରାଜଙ୍କୁ ବଞ୍ଚେଇବା ପାଇଁ ସ୍ପଷ୍ଟ ମନା କରିଥିଲେ ଏବଂ ସେତେବେଳେ ଶନି କହିଥିଲେ କି ଯମରାଜ ନା ତ ଦେବ ଅଂଶରେ ଜନ୍ମ ହେଲେ, ନା ତ ସେ ଅମୃତ ପାନ କରିଥିଲେ, ଏଣୁ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ସେତେବେଳକୁ ସୃଷ୍ଟି ସଂରଚନାରେ ଦେବାଧିଦେବ ପ୍ରଭୁ ଶ୍ରୀ ନାରାୟଣ ଏବଂ ମହାଦେବ ଏକ ମୃତ୍ୟୁ ଦେବତାଙ୍କ ପାଇଁ ଚିନ୍ତା କରୁଥିଲେ। ତ ଶନିଦେବ କହିଲେ ଯେ ପ୍ରଥମ କରି ଯମରାଜ ମୃତ୍ୟୁ ଚକ୍ରକୁ ପାର କରିଥିବା ଭଳି ଜଣେ ଚରିତ୍ର, ଏଭଳି କ୍ଷେତ୍ରରେ ତାଙ୍କୁ ମୃତ୍ୟୁର ଦେବତା ହିସାବରେ ସ୍ୱୀକାର କରିବାରେ କୌଣସି ଅସୁବିଧା ନାହିଁ ବା ଯଦି ଯୁକ୍ତିସଙ୍ଗତ ମାଧ୍ୟମରେ ଦେଖାଯାଏ, ତାହେଲେ ଯମରାଜ ହିଁ ମୃତ୍ୟୁ ଦେବତା ହିସାବରେ ଏକ ଉପଯୁକ୍ତ ପ୍ରାର୍ଥୀ ହୋଇପାରିବେ। ଏହାପରେ ପରେ ଉଭୟ ଯମରାଜଙ୍କୁ ପୁନର୍ବାର ଜୀବନ ଦାନ କରି ମୃତ୍ୟୁ ଦେବତା ହିସାବରେ ଅଭିଷିକ୍ତ କରିଥିଲେ। ଜନ୍ମ ତ ସମସ୍ତେ ନେବେ, କିନ୍ତୁ ମୃତ୍ୟୁ ପରେ ସମସ୍ତଙ୍କୁ ଯମ ଦରବାରକୁ ହିଁ ଯିବାକୁ ପଡ଼ିବ। ନ୍ୟାୟ ଧାର୍ମିକ ଦୃଷ୍ଟିରୁ ପ୍ରତ୍ୟେକ ବ୍ୟକ୍ତି ମୃତ୍ୟୁ ପରେ ପରେ ଜୀବନ ତମାମ ଭିତରେ ସେ କରିଥିବା ପାପ ପୁଣ୍ୟର ହିସାବ ଯମରାଜ ହିଁ କରିଥାନ୍ତି ଏବଂ ତାଙ୍କର ଏହି ହିସାବରେ କୌଣସି ପକ୍ଷପାତିତା ନଥାଏ। ଏଥିପାଇଁ ଦେବଙ୍କ ଗଣରେ ଯମରାଜ ଏକ ସ୍ୱତନ୍ତ୍ର ଆସନର ଅଧିକାରୀ ବୋଲି କୁହାଯାଏ। ଏବେ ଆସିବା ସୂର୍ଯ୍ୟଦେବଙ୍କର ସବୁଠାରୁ କ୍ଷମତା ସମ୍ପନ୍ନ ପୁତ୍ର ହେଲେ ଶନିଦେବ। ଶନିଦେବଙ୍କ ମାତା ହେଲେ ଛାୟାଦେବୀ। ଛାୟାଦେବୀ ନିଜର ସନ୍ତାନର ମଙ୍ଗଳ ନିମନ୍ତେ କଠୋର ମାତ୍ରାରେ ମହାଦେବଙ୍କୁ ସାଧନା କରିଥିଲେ। ଏହି ସାଧନା ଅତ୍ୟନ୍ତ କଠିନ ଥିଲା। ଖରା, ବର୍ଷା, ରୌଦ୍ରତା ପରେ ଏହି ତପସ୍ୟାରେ ଗର୍ଭରେ ଥିବା ଶନିଦେବଙ୍କୁ ମଧ୍ୟ ପ୍ରଭାବିତ କରିଥିଲା, ଯାହାଫଳରେ ଶନିଦେବଙ୍କ ରଙ୍ଗ କଳା ପଡ଼ିଯାଇଥିଲା। ତାଙ୍କର ନୀଳମଣି ରଙ୍ଗକୁ ନେଇ ମଧ୍ୟ ଅନେକ ବାର ସୂର୍ଯ୍ୟଦେବ ସନ୍ଦେହ କରିଥିଲେ। ଏଇଥିପାଇଁ ସେ ଛାୟାଦେବୀଙ୍କୁ ଅପମାନ କରିବା ମଧ୍ୟ ଭୁଲୁ ନଥିଲେ। ମାତାଙ୍କ ଅପମାନ ସହ୍ୟ କରି ନପାରି ଶନିଦେବ ସୂର୍ଯ୍ୟଙ୍କ ମହଲକୁ ଥରେ ଜାଳି ଦେଇଥିଲେ। ଏପରିକି ଶନିଦେବଙ୍କ ଦୃଷ୍ଟିରେ ସୂର୍ଯ୍ୟଦେବ କଳା ମଧ୍ୟ ପଡ଼ିଯାଇଥିଲେ। ପିଲାବେଳେ ଅତ୍ୟନ୍ତ କ୍ରୋଧିତ ସ୍ୱଭାବର ଦେବତା ଥିଲେ ଶନିଦେବ ଏବଂ ମହାଦେବଙ୍କୁ ତୁଷ୍ଟ କରି ସେ ଅନେକ ଆଶୀର୍ବାଦ ମଧ୍ୟ ପାଇଥିଲେ ଏବଂ ତାଙ୍କରି ସାଧନାରେ ମହାଦେବ ସନ୍ତୁଷ୍ଟ ହୋଇ ତାଙ୍କୁ ଧର୍ମ ଓ ନ୍ୟାୟର ଦେବତା ରୂପରେ ମଧ୍ୟ ଅଭିଷିକ୍ତ କଲେ। ଏପରିକି ଆମର 9ଟି ଗ୍ରହ ମଧ୍ୟରୁ ସବୁଠାରୁ ବଳବାନ ଏବଂ ଧାର୍ମିକ ଦେବତା ହେଲେ ଶନିଦେବ। କୌଣସି ପ୍ରକାରର ବେଆଇନ ଅମାନ୍ୟ କାର୍ଯ୍ୟ କଲେ ଶନିଦେବ ହିଁ ଦଣ୍ଡିତ କରିଥାନ୍ତି ଏବଂ ଶନିଦେବଙ୍କର ବକ୍ର ଦୃଷ୍ଟିକୁ ତ ସମସ୍ତଙ୍କର ଭୟ ରହିଥାଏ। ଯେଉଁ ଶନିଦେବଙ୍କୁ ମହାଦେବ ଆଶୀର୍ବାଦ କରିଥିଲେ, ତାଙ୍କରି ବକ୍ର ଦୃଷ୍ଟିରେ ମଧ୍ୟ ମହାଦେବଙ୍କୁ ଏକ ଗଜ ରୂପରେ ସମୟ ଅତିବାହିତ କରିବାକୁ ପଡ଼ିଥିଲା। ତେଣୁ ଶନିଙ୍କର ବକ୍ର ଦୃଷ୍ଟି ସମସ୍ତଙ୍କୁ ଭୟ କରିଥିବା ବେଳେ ସ୍ୱୟଂ ମହାଦେବ ମଧ୍ୟ ଶନିଙ୍କ ବକ୍ର ଦୃଷ୍ଟିରୁ ନିଜକୁ ବଞ୍ଚାଇ ପାରିନଥିଲେ। ଦର୍ଶକ ବନ୍ଧୁ, ଏ ଥିଲେ ସୂର୍ଯ୍ୟଦେବଙ୍କର ୫ କ୍ଷମତା ସମ୍ପନ୍ନ ପୁତ୍ରମାନେ। ଆପଣମାନଙ୍କୁ କେଉଁ ପୁତ୍ର ସମ୍ବନ୍ଧରେ ଚମତ୍କାର ଘଟଣା ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ କୁହନ୍ତୁ ଜୟ ସୂର୍ଯ୍ୟଦେବ।